ଦିଲ୍ଲୀରେ ଚାଲିପାରିବନି ଆଉ ଏହି ଗାଡି। ଭିତରେ ପଶୁ ପଶୁ ବାହାର କରିଦେବେ ସରକାର। ପେଟ୍ରୋଲ ପମ୍ପରେ ବି ମିଳିବନି ତେଲ। ଡିସେମ୍ବର 18ରୁ ଦିଲ୍ଲୀରେ ଗଡ଼ିବନି ଏହି ସବୁ ଗାଡି। ହଁ ଆଜ୍ଞା, ଦିଲ୍ଲୀ ରାସ୍ତାରେ ଚାଲିବନି ଆଉ ଏହି ଗାଡି। ରାସ୍ତାରେ ଯାଉଥିଲେ ମଝି ରାସ୍ତାରେ ଅଟକାଇ ଦେବ ପୋଲିସ। ପେଟ୍ରୋଲ ପମ୍ପରେ ମିଳିବନି ଆଉ ତେଲ। ଘରେ ପଡ଼ି ପଡ଼ି ଖତ ଖାଇବ ଏହି ସବୁ ଗାଡି। ହଁ ଆଜ୍ଞା, ଏଭଳି କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି ଏବେ ଦିଲ୍ଲୀ ସରକାର। ଡିସେମ୍ବର 18ରୁ ରାଜରାସ୍ତାରେ ଗାଡି ଚାଲିବାକୁ ନେଇ ଲଗାଯାଇଛି ରୋକ। ସୂଚନା ଅନୁସାରେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢି ବଢି ଚାଲିଛି, ଯାହାଫଳରେ ଏଭଳି କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀର ସରକାର। ନିଷ୍ପତ୍ତି ଅନୁସାରେ ଗୁରୁବାର ଅର୍ଥାତ୍ ଡିସେମ୍ବର 18ରୁ ଦିଲ୍ଲୀ ବାହାରୁ ଆସୁଥିବା କେବଳ BS6 ଗାଡ଼ିକୁ ହିଁ ପ୍ରବେଶ ପାଇଁ ଅନୁମତି ମିଳିବ। ଏହା ସହ ଗୁରୁବାରଠାରୁ ସେହି ଗାଡ଼ି ମାଲିକଙ୍କୁ ପେଟ୍ରୋଲ ମିଳିବନି, ଯେଉଁମାନଙ୍କ ପାଖରେ ବୈଧ ପଲ୍ୟୁସନ ସାର୍ଟିଫିକେଟ୍ ବା PUC ନଥିବ। ଏନେଇ ସୂଚନା ଦେଇ ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି, ଗାଡ଼ି ମାଲିକଙ୍କୁ PUC ପ୍ରସ୍ତୁତ କରିବାକୁ ଗୋଟିଏ ଦିନର ସମୟ ଦିଆଯାଇଛି। ମନ୍ତ୍ରୀ ଏହା ସହ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀ ସରକାର ସ୍ୱଚ୍ଛ ସାର୍ବଜନୀନ ପରିବହନକୁ ପ୍ରୋତ୍ସାହନ ଦେଉଛନ୍ତି। ଦିଲ୍ଲୀରେ 7500 ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ଯୋଜନା ରହିଛି। ଏହାଦ୍ୱାରା ଗାଡ଼ିରୁ ହେଉଥିବା ପ୍ରଦୂଷଣ ଅନେକ ମାତ୍ରାରେ କମିବ। ସରକାର ଏକ ବୈଜ୍ଞାନିକ କମିଟି ଗଠନ କରି ଏହାର ପ୍ରତିକାର ବାହାର କରୁଛନ୍ତି। ସେପଟେ କମିଟି ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଆବଶ୍ୟକୀୟ ଉପାୟ ଦିଗରେ ବୈଠକ କରିଛି, ଯେଉଁଥିରେ ଦିଲ୍ଲୀ ସରକାର ସର୍ବାଧିକ ପ୍ରଦୂଷିତ ଥିବା 13 ସ୍ଥାନ ଚିହ୍ନଟ କରିଛନ୍ତି। ଆଉ ଏହି ସ୍ଥାନରେ AQI ସ୍ତର ଗତ ଦଶନ୍ଧି ତୁଳନାରେ ଏ ବର୍ଷ କମ୍ ରହିଛି। ଏହା ଏକ ମହତ୍ୱପୂର୍ଣ୍ଣ ଉପଲବ୍ଧି ହୋଇଥିବା ବେଳେ ପ୍ରଦୂଷଣ କରୁଥିବା ଗାଡ଼ି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଚାଲାଣ କଟିବା ସହ ଗାଡ଼ିକୁ ଉଠାଇ ନେବ ପୋଲିସ। ଯାହାର ବଡ଼ ସୂଚନା ଦେଇଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ। Bureau report, Odisha Bhaskar.